ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ଆଳୁର ରେସିପି ନେଇକି ଆସିଛି। ଆଳୁରେ ତ ବହୁତ ପ୍ରକାର ରେସିପି ଆମେ ବନାଉଛୁ, ଯେମିତିକି ଆଳୁ ଭର୍ତ୍ତା, ଆଳୁ ପୋଡ଼ା, ଆଳୁ ଚକଟା, ସେହିପରି ଆଳୁ ଛେଚା। ମୁଁ ଆଜି ଆଳୁ ଛେଚା କରି ବନେଇବି। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଗୋଟେ ବଡ଼ ଆଳୁ ନେଇଛି ଆଉ ପିଆଜ ନେଇଛି। ତାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଲି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଲି। ତାପରେ ପିଆଜଟା ବି ସେମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଚୋପା ଛଡ଼େଇ। ରସୁଣ 3-4 କୋଲା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର କିଛି। ତାପରେ ଫୁଟେଇବା ପାଇଁ ଜିରା ଆଉ ଶୁଖିଲା ଲଙ୍କା। ପ୍ରଥମେ ମୁଁ ଆଳୁକୁ ଭଲ ଭାବରେ ଛେଚି ନେବି। ମୁଁ ଶିଳରେ ଛେଚୁଛି, ଆପଣମାନେ ଚାହିଁଲେ ହେମଦସ୍ତାରେ ବି ଛେଚି ପାରିବେ, କିନ୍ତୁ ଶିଳରେ ଛେଚିଲେ ଟିକେ ଜଲ୍ଦି ହେଇଯିବ ଆଉ ଭଲ ଭାବରେ ଛେଚି ହେଇଯିବ। ଦେଖନ୍ତୁ, ମୁଁ ଏପରି ଭାବରେ ତାକୁ ଛେଚି ନେଉଛି। ପୁରା ଛେଚା ହେବନି, ଅଧା ଅଧା ଛେଚା ହେବ। ଏଇଟା କଞ୍ଚାଟା, ସେଥିପାଇଁ ଅଧା ଅଧା ଟିକେ ଛେଚି ନେଲି। ତାପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାପରେ ଆମେ ଏହିପରି ପିଆଜ ମଧ୍ୟ ଛେଚିବା। ଏଇଟା ଯେହେତୁ ଛେଚା ରେସିପି, ସେଥିପାଇଁ ଏଥିରେ ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁକୁ ଛେଚା ହେବ। ମୁଁ ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଗୋଟିଏ ଆଳୁ ନେଇଛି, ଗୋଟେ ପିଆଜ ନେଇଛି। ଆପଣମାନେ ଯଦି ଅଧିକା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକା ଆଳୁ, ଅଧିକା ପିଆଜ ନେଇ ବନେଇ ପାରିବେ। ଏ ରେସିପିଟା ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିବ। ଏଇଟା ଯେମିତି ପକୋଡ଼ିରେ ଲାଗେ, ଆମେ ଭୃସଙ୍ଗ ପତ୍ର ଏଥିରେ ଦେଉଛେ, ସେମିତି ସେଥିପାଇଁ ଯେମିତି ପକୋଡ଼ି ଖାଇଲେ ଲାଗିବ, ସେଇ ଟାଇପ୍ର ଟେଷ୍ଟ ଆସିବ। ଆପଣମାନେ ଥରେ ବନେଇ ଦେଖନ୍ତୁ। ମୁଁ କଞ୍ଚା ଲଙ୍କା 3ଟି ନେଇଛି। ଏ କଞ୍ଚା ଲଙ୍କାଟା ବେଶୀ ରାଗ ନାହିଁ, ସେଥିପାଇଁ ମୁଁ 3ଟି ନେଇଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଲଙ୍କା ନେଇ ଛେଚି ପାରିବେ। ତାପରେ ମୁଁ ସବୁତକ ଛେଚିଲା ପରେ ଭୃସଙ୍ଗ ପତ୍ରଟାକୁ ଟିକେ ଛୋଟ ଛୋଟ ପିସ୍ କରି କାଟି ନେବି। ଭୃସଙ୍ଗ ପତ୍ର ଗୋଟାଠୁ ଟିକେ କାଟିଦେଲେ ଟିକେ ଭଲ ବାସ୍ନା ଆସେ ଆଉ ଟେଷ୍ଟ ବି ଭଲ ଆସିବ। ସେଥିପାଇଁ ମୁଁ ପ୍ରଥମେ ଭୃସଙ୍ଗ ପତ୍ରଟା କାଟିଦେଲି। ଏଥର ମୁଁ ଗୋଟେ ପ୍ୟାନ୍ ବସେଇଲି, ନନଷ୍ଟିକ୍ ପ୍ୟାନ୍ଟେ। ସେଥିରେ ମୁଁ ସୋରିଷ ତେଲ ଦେଇଦେଲି, ଜିରା ଆଉ ଶୁଖିଲା ଲଙ୍କା ଟିକେ ଦେଇଦେଲି। ଫୁଟିଗଲା ପରେ ଭୃସଙ୍ଗ ପତ୍ର କାଟିକି ରଖିଥିଲି, ଦେଇଦେଲି। ତାପରେ ପିଆଜ ଛେଚାକୁ ଦେଇଦେଲି, ରସୁଣ, କଞ୍ଚା ଲଙ୍କା ଆଉ ଆଳୁ ଛେଚା ସବୁ ଦେଇଦେବି। ଏପରି ଭାବରେ ଦେଖନ୍ତୁ, ଏପରି ଭାବରେ ସବୁ ଦେଇଦେବି। ଆଉ ଆଳୁଟାକୁ ପୁରାପୁରି ପ୍ଲେନ୍ କରି ଛେଚା ହେବନି, ଏପରିଆ ଛେଚା ହେବ। ତାପରେ ଲୁଣ, ସ୍ୱାଦ ମୁତାବକ ଲୁଣ ଦେଇଦେଲି, ହଳଦୀ ଟିକେ ଦେଇଦେଲି। ତାପରେ ତାକୁ ମୁଁ ଘୋଡ଼େଇ ଦେବି, ଟିକେ ଓଲଟ ପାଲଟ କରି ଘୋଡ଼େଇ ଦେବି। 5 ମିନିଟ୍ ଘୋଡ଼େଇ ଦେବି, ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ଘୋଡ଼େଇ ଦେବି। କିନ୍ତୁ ଘୋଡ଼େଇଲା ଭିତରେ ମଝିରେ ମଝିରେ ଆମକୁ ଟିକେ ଟିକେ ଚଲେଇବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ, କାହିଁକିନା କାଳେ ପୋଡ଼ିଯିବ। ସେଥିପାଇଁ ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ତାପରେ ଏପରି ଭାବରେ ଟିକେ ଗୋଳେଇଲା ପରେ ଭଲ ଭାବରେ ଯେମିତି ଲୁଣ ହଳଦୀ ସବୁଆଡ଼େ ଲାଗିଗଲା, ତାପରେ ତାକୁ ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, 5ରୁ 7 ମିନିଟ୍ ଘୋଡ଼େଇ ଦେବି। ତା ଭିତରେ ବି ମୁଁ ଚଲାଉଥିଲି। ଦେଖନ୍ତୁ, ଆମର ଆଳୁଟି ଅଧା ଅଧି ସିଝିଗଲାଣି, ଆହୁରି ଟିକେ ସିଝିବ। ତାପରେ ଆଳୁଟା ଯେହେତୁ କଞ୍ଚା, ଟିକେ ସିଝିବାକୁ ଟାଇମ୍ ଲାଗିବ। ତାପରେ ଆଉ ଗୋଟେ ମିନିଟ୍ ସିଝିଗଲାଣି, ଆଉ ଗୋଟେ ମିନିଟ୍ ଖଣ୍ଡେ ତାକୁ ମୁଁ ଘୋଡ଼େଇ ଦେବି। ତାପରେ ଆମର ଆଳୁ ଛେଚାଟି ପ୍ରସ୍ତୁତ ହେଇଯିବ। ଏ ରେସିପିଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ସେ ବେଲ୍ ବଟନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଏହିପରି ଭାବରେ ଆମର ଆଉ ଥରେ ମୁଁ ଟିକେ ଗୋଟେ ମିନିଟ୍ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ଆଳୁ ଛେଚାଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଏଥର ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ଜଣାଇ ପାରିବେ ଆପଣଙ୍କ ମତାମତ। ଏହିପରି ଭାବରେ ଆମର ଆଳୁ ଛେଚାଟି ପୁରାପୁରି ଭାବରେ ପ୍ରସ୍ତୁତ। ଆପଣ ପଖାଳ ଭାତ ସାଙ୍ଗରେ ତାକୁ ସାଇଡ଼୍ ରଖି ଖାଇବେ, ବହୁତ ହି ଭଲ ଲାଗିବ। ରହିଲି, ନମସ୍କାର।